ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ରାଉତ, ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି, ଆମ୍ ଆଦମୀ ପାର୍ଟି, ଓଡ଼ିଶା। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ ଇଂରାଜୀର ନୂତନ ବର୍ଷର ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଯାହା 2020, 2021 ମସିହାର ଯେଉଁ ଦୁଃଖ, ଯେଉଁ ଦୁର୍ଦ୍ଦଶା, ଯେଉଁ କୋଭିଡ଼ ମହାମାରୀ, ଏସବୁ ସମସ୍ୟା ଦେଇ ଗତି କରିଥିଲୁ, ଆଜି ତାହା ଅପସାରିତ ଯାଇଛି। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, 2022 ମସିହା ସମସ୍ତଙ୍କ ପାଇଁ ଭଲ ଆସୁ। ଆଉ ମୁଁ କହିବାକୁ ଚାହେଁ, ମୁଁ ଦିଲ୍ଲୀର ନେତା, ଆମ୍ ଆଦମୀର ସରକାର କେଜରିୱାଲ ସାର୍ଙ୍କ ଆଇଡ଼ିଓଲୋଜିରେ ମୋତେ ଏତେ ବହୁତ ଭଲ ଲାଗିଲା, ମୁଁ ହିଁ ଏହି ପାର୍ଟିକି ସମର୍ଥନ କଲି ଏବଂ ଏହି ପାର୍ଟିରେ ଯୋଗଦାନ ଦେଲି। ମୁଁ ଓଡ଼ିଶାର ନେତା, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ଭାଇଙ୍କ ନେତୃତ୍ୱରେ ମୁଁ ଏ ଦଳରେ ଯୋଗଦାନ ଦେଲି। ନିଶିକାନ୍ତ ଭାଇଙ୍କର ବ୍ୟବହାର, ଆଚରଣ ଓ ଯେଉଁ ସମାଜ ପ୍ରତି ଯେଉଁ କାମ କରିବାର ନିଷ୍ଠା ରହିଛି ଲୋକମାନଙ୍କ ପାଇଁ, ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଚାହିଁଲି ମୋ ନିର୍ବାଚନ ମଣ୍ଡଳୀ ନିଆଳିରେ ଲୋକମାନଙ୍କୁ ସେଇ ଅନୁପ୍ରାଣିତରେ ଅନୁପ୍ରାଣିତ କରାଇବି। ତେଣୁ ମୁଁ ଚିନ୍ତା କଲି ଯେ ଆମ ଓଡ଼ିଶାରେ, ଦିଲ୍ଲୀରେ ବିଦ୍ୟୁତ ନାହିଁ, ବିଦ୍ୟୁତ ଲୋକ ମାଗଣା ପାଉଛନ୍ତି। ଜଳ, ବିଦ୍ୟୁତ, ପାନୀୟ ଜଳ, ଆମର ଦିଲ୍ଲୀରେ ସ୍ୱାସ୍ଥ୍ୟ, ଶିକ୍ଷା ସବୁର ଉନ୍ନତମାନ। ସେଇଟା କାହିଁକି ଓଡ଼ିଶାରେ ହେଇପାରୁନି? ଆମର ଏ ଓଡ଼ିଶା ଏତେ ଖଣି ଖାଦନ ରାଜ୍ୟ, ଏତେ ଖଣି ଖାଦନ ରାଜ୍ୟ, ଏତେ ସବୁ ଭରପୁର ଥାଇ ମଧ୍ୟ କାହିଁକି ହେଇପାରୁନି? ବିଗତ ଦିନରେ ଗୋଟିଏ ସରକାର 25 ବର୍ଷ ହେଲାଣି ରହିଲାଣି, ଏସବୁର ସମସ୍ୟାର ସମାଧାନ କାହିଁକି ହେଇପାରୁନାହିଁ? କ'ଣ ଅଭାବ ରହିଛି? କ'ଣ ଅଭାବ ରହିବା ହେତୁ ଆମ ଓଡ଼ିଶା ଆଜି ଡେଭଲପ୍ ହେଇପାରୁନି? ଆମ ଓଡ଼ିଶା ଆଜି ବିଶ୍ୱସ୍ତରରେ ନମ୍ବର 1 ହେଇପାରୁନି? ବିଶ୍ୱସ୍ତରରେ ଓଡ଼ିଶାର ପରିଚୟ କାହିଁକି ହେଇପାରୁନି? ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଯେଉଁଠି ସୂର୍ଯ୍ୟ ମନ୍ଦିର ଅଛି, ସେଠି କାହିଁକି ଓଡ଼ିଶାର କୀର୍ତ୍ତି ଆଉ ଓଡ଼ିଶାର ଲୋକମାନେ କାହିଁକି ଆଗକୁ ଯାଇପାରୁନାହାନ୍ତି? ଏହି ବିଚାରଧାରା ନେଇ ମୁଁ ନିଶିକାନ୍ତ ଭାଇଙ୍କ ସହିତ କଥା ହେଇ ମୁଁ କହିଲି, ଭାଇ, ଆମର ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ଶିକ୍ଷାନୁଷ୍ଠାନ ଅଛି, ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ପାଣି ଟାଙ୍କି ଗାଁ ଗାଁରେ ହେଇଛି, ପାଣି ନାହିଁ। କରେଣ୍ଟ ଆଭେଲେବୁଲ୍ ରହୁନି, 24 ଘଣ୍ଟା ରହୁନି। ଆରେ କାରଣ କ'ଣ ଭାଇ? ଏ କାହିଁକି ଏମିତି ହେଉଛି? ଦିଲ୍ଲୀ ଭଳିଆ ରାଜ୍ୟରେ ଯଦି ସବୁକିଛି ହେଇପାରୁଛି, ଏଠି କାହିଁକି ହେଇପାରୁନି? ଆମେ କାହିଁକି ଦିଲ୍ଲୀ ହେଇପାରିବାନି? ଆଜି ଦେଖନ୍ତୁ ଚଣ୍ଡିଗଡ଼ର ଅବସ୍ଥା। ଆମେ କାହିଁକି ହେଇପାରିବାନି ଦିଲ୍ଲୀ ଭଳି ରାଜ୍ୟରେ? କ'ଣ ଆମର ଅସୁବିଧା ଅଛି? ଆମେ ବିଗତ ଦିନରେ 25 ବର୍ଷ ଜଣେ ଦାୟିତ୍ୱ ନେଲେ, 25 ବର୍ଷର ଶାସନ, ସେ ଆମଙ୍କର କିଛି ଡେଭଲପ୍ କରିପାରିଲେ ନାହିଁ। ଯଦି ଆମେ ଚିନ୍ତା କରିବା, ଆଜିକା ଡେଟ୍ରେ ଯେ 25 ବର୍ଷ ପୂର୍ବରୁ ଯିଏ ଜନ୍ମ ନେଇଥିଲା, ଆଜି ତାଙ୍କୁ 25 ବର୍ଷ ହେଲାଣି। ଗୋଟେ ପିଲାର ଗ୍ରାଜୁଏସନ୍ ସରେ 21 ଏଜ୍ରେ। ସେ 25 ବର୍ଷ ଭିତରେ ସେ ତା'ର ଭବିଷ୍ୟତ କ'ଣ କରିଛି? କିଛି ନାହିଁ। ନା ଚାକିରି ଅଛି, ନା ରୋଜଗାର ଅଛି, ନା କ'ଣ ଅଛି। ତେଣୁ କରିକିରି ଜନ୍ମ ହେବାଠୁ ଆଜିକି 25 ବର୍ଷ ଯେଉଁ ଆମର ଯୁବକ ଭାଇମାନଙ୍କୁ ହେଲାଣି, ସେମାନେ କ'ଣ ନିଯୁକ୍ତି ପାଇଛନ୍ତି, କ'ଣ କରିଛନ୍ତି? ଗୋଟିଏ ଦଳରେ ସରକାର ଏତେ ବର୍ଷ ରହି ଯୁବକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ସର୍ବସାଧାରଣ ଲୋକଙ୍କ ପାଇଁ, କୃଷକଙ୍କ ପାଇଁ କ'ଣ ହିଁ କରିଛି? ତେଣୁ ମୁଁ ଚାହୁଁଛି ସମସ୍ତେ ଏଇ 2022 ନୂଆ ବର୍ଷ, ନୂତନ ବର୍ଷର, ଇଂରାଜୀର ନୂତନ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମ୍ ଆଦମୀ ପାର୍ଟିରେ ଅନୁପ୍ରାଣିତ ହୋଇ ସମସ୍ତେ ଯୋଗଦାନ କରନ୍ତୁ। ଓଡ଼ିଶା ଉଠିବ, ଓଡ଼ିଶା ହସିବ। ଆମର ଏହି ଆମ୍ ଆଦମୀ ପାର୍ଟିର ଗୋଟିଏ ଗୋଟିଏ ସର୍ତ୍ତ, ସର୍ବସାଧାରଣ ଜନସାଧାରଣ ଗରିବ ହଟିବ, କେହି ଗରିବ ରହିବେ ନାହିଁ। ଗାଁ ଗାଁରେ ବିଜୁଳି, ଗାଁ ଗାଁରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା 24 ଘଣ୍ଟା ଆଭେଲେବୁଲ୍ ରହିବ। ଏହା ହିଁ ମୋର ପ୍ରତିଶ୍ରୁତି, ମୋ ଦଳର ପ୍ରତିଶ୍ରୁତି, କେଜରିୱାଲ ସରକାରଙ୍କର ପ୍ରତିଶ୍ରୁତି। ନମସ୍କାର, ଏତିକି କହି ବିଦାୟ ନେଉଛି।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।